ବ୍ରହ୍ମପୁର ପୋଲିସ ଜିଲ୍ଲା ଜୋରଡ଼ା ଥାନା ଅନ୍ତର୍ଗତ ଗୋଠଗାଁ ପୋଷ୍ଟମ୍ୟାନଙ୍କ ଆକସ୍ମିକ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତକ ପୋଷ୍ଟମ୍ୟାନ ଜଣକ ହେଲେ ଗଜପତି ଜିଲ୍ଲା ରାମଗିରି ବ୍ଲକ ଗୋଡ଼ିସାହିର ଅର୍ଜୁନ ରଇତଙ୍କ ପୁଅ ଗିରିଧାରୀ ରଇତଙ୍କ ବୟସ 27 ବର୍ଷ। ସୂଚନା ଅନୁସାରେ ପାତ୍ରପୁର ବ୍ଲକ ଖରଣୀପଡ଼ା ପଞ୍ଚାୟତ ଅନ୍ତର୍ଗତ ଗୋଠଗାଁ ଗ୍ରାମର ପୋଷ୍ଟ ଅଫିସରେ ପ୍ରାୟ 4 ବର୍ଷ ଧରି ପୋଷ୍ଟମ୍ୟାନ ଭାବରେ କାର୍ଯ୍ୟରତ ଥିଲେ। ଗ୍ରାମରେ ଗୋଟିଏ ଭୋଜି ପାଇଁ ଗୁଆ ଦେବା ପାଇଁ ଗ୍ରାମର କିଛି ଲୋକ ପୋଷ୍ଟମ୍ୟାନଙ୍କ ଘରକୁ ଯାଇଥିଲେ। ସେଠାରେ ପୋଷ୍ଟମ୍ୟାନ ଜଣକ ଚେତାଶୂନ୍ୟ ହୋଇପଡ଼ିଯାଇଥିବା ଦେଖି ବାହାରକୁ ଆସି ଗ୍ରାମବାସୀଙ୍କୁ ସୂଚନା ଦେଇଥିଲେ। ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ପୋଷ୍ଟମ୍ୟାନ ଜଣଙ୍କୁ ଆମ୍ବୁଲାନ୍ସ ଯୋଗେ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରିଥିଲେ। ସେଠାରେ ଡାକ୍ତର ଉକ୍ତ ପୋଷ୍ଟମ୍ୟାନଙ୍କର ମୃତ ଘୋଷଣା କରିଥିଲେ। ଖବର ପାଇ ଜୋରଡ଼ା ପୋଲିସ ପାତ୍ରପୁର ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏନେଇ ଜୋରଡ଼ା ପୋଲିସ ସହିତ ଯୋଗାଯୋଗ କରିବାରୁ ପୋଷ୍ଟମ୍ୟାନ ଗିରିଧାରୀ ରଇତଙ୍କ ଶବକୁ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିବା ନେଇ ଜୋରଡ଼ା ଥାନା ପୋଲିସ ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଖବର।